ଗରୀବ ଅସହାୟ ଓ କ୍ଷତିଗ୍ରସ୍ତ ପରିବାରଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୋଇ ହରିଜନ ସାହିରେ ଗତକାଲି ରାତିରେ ବଜ୍ରପାତ ଘଟି ଅରୁଣ ନାୟକ ଓ ବିଭୂତି ନାୟକଙ୍କ ଘର ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। କିଛି ସମୟ ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କଲା ବେଳକୁ ଆଉ କିଛି ବାକି ନଥିଲା, ସବୁ ନଷ୍ଟ ହୋଇଯାଇଥିଲା। ତେଣୁ ଏ ଭାଇ ଜରୁରୀ ଅସମୟରେ ସହଯୋଗର ହାତ ବଢ଼ାଇଛି ସାମାଜିକ ସଂଗଠନ ମାରୁତି ସେନା। ସଂଗଠନର ପୁରା ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ନିଜ ସାମର୍ଥ୍ୟ ମୁତାବକ ରାସନ ସାମଗ୍ରୀ ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ଜାରି ରଖିଛନ୍ତି। ଏଭଳି ଜରୁରୀ ଅବସ୍ଥାରେ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ବିଶ୍ୱଜିତ ବିଶ୍ୱାଳ, ଅନିଲ କୁମାର ନାୟକ, କାଳନ୍ଦୀ ସାହୁ, ଅନିଲ କୁମାର ସାହୁ, ରିଙ୍କୁ ସାହୁ ଓ ଆକାଶ ପଣ୍ଡା ପ୍ରମୁଖ ପହଞ୍ଚି ସମବେଦନା ଜଣାଇବା ସହ ସହଯୋଗ ଜାରି ରଖିଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।